Viral video. Vietnam ଗସ୍ତରେ ବିମାନରୁ ଓହ୍ଲାଇବା ସମୟର ଏହି ଘଟଣା। ବିମାନ ଭିତରେ ପତ୍ନୀ ଚାପୁଡ଼ା ମାରୁଥିବା ଦେଖାଦେଇଛି। ପରେ ଏହାର ସ୍ପଷ୍ଟୀକରଣ ଦେଇଛନ୍ତି ରାଷ୍ଟ୍ରପତି ମ୍ୟାକ୍ରନ୍। ଝଗଡ଼ା ନୁହେଁ, ପରସ୍ପର ସହ ମଜା କରୁଥିଲୁ ଆମେ। ମ୍ୟାକ୍ରନ୍ ହାନୋଇରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ସମୟରେ ମ୍ୟାକ୍ରନ୍ କହିଥିଲେ ଯେ ଏହା କୌଣସି ଝଗଡ଼ା ନୁହେଁ, ବରଂ ଆମେ ପରସ୍ପର ସହିତ ମଜା କରୁଥିଲୁ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଭିଏତନାମ ପହଞ୍ଚିବାର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ତାଙ୍କ ପତ୍ନୀ ବ୍ରିଜିଟ୍ ମ୍ୟାକ୍ରନ୍ ବିମାନରୁ ଓହ୍ଲାଇବା ସମୟରେ ତାଙ୍କ ମୁହଁରେ ଚାପୁଡ଼ା ମାରୁଥିବାର ଦେଖାଦେଇଛି। ଆପଣ ସେ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ସମୟରେ ଅନ୍ୟ ବରିଷ୍ଠ ଅଧିକାରୀମାନେ ପାଖରେ ଥିବାରୁ ମ୍ୟାକ୍ରନ୍ କିଛି ସମୟ ଲଜ୍ଜିତ ଦେଖାଯାଉଥିଲେ। ପରେ ସେ ନିଜକୁ ସମ୍ଭାଳି ବିମାନ ତଳକୁ ଓହ୍ଲାଇଥିଲେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ତାଙ୍କର ଦକ୍ଷିଣ ପୂର୍ବ ଏସିଆର ଗସ୍ତ ଆରମ୍ଭ କରିବା ପାଇଁ ରବିବାର ସନ୍ଧ୍ୟାରେ ହାନୋଇରେ ପହଞ୍ଚିଛନ୍ତି। ଯଦିଓ ଏହା ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ଗସ୍ତ ଥିଲା, ଆଲୋଚନାର କେନ୍ଦ୍ରବିନ୍ଦୁ ଉକ୍ତ ଭିଡିଓ କ୍ଲିପ୍ ହୋଇଯାଇଛି, ଯାହାକି ଇଣ୍ଟରନେଟ୍ରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଆପଣ ସେ ଭିଡିଓ ଦେଖିପାରୁଥିବେ।
ଇମାନୁଏଲ ମାକ୍ରନ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଏ ଜାଗାରେ ହିଁ ଅଛନ୍ତି, ଆମେ ଯାହା ଦେଖିପାରୁନେ। ଏବଂ ତାଙ୍କ ସ୍ତ୍ରୀଙ୍କ ହାତ ଆସୁଛି ସିଧାସଳଖ ତାଙ୍କ ଗାଲ ଉପରକୁ ବା ମୁହଁ ଉପରକୁ ଏବଂ କିଛିଟା ସେ କିଛି ବା ଗୋଟିଏ ଦୁଇ ଷ୍ଟେପ୍ ବା ଗୋଟିଏ ଦୁଇ ପାଦ ପଛକୁ ଚାଲି ଯାଉଛନ୍ତି ଏବଂ ତାପରେ କିଛିଟା ଅସହଜ ମନେ ହେଉଛନ୍ତି। ଏବଂ ଆମେ ଦେଖୁଛେ ତାପରେ ପରେ ହିଁ ସମ୍ଭବତଃ ଯେଉଁ ଅଧିକାରୀ ବା କର୍ମଚାରୀମାନେ ଅଛନ୍ତି ସେମାନେ ବୁଝି ଯାଇଛନ୍ତି ଏବଂ ତାପରେ ପରେ ସମସ୍ତେ ମଧ୍ୟ ତଳକୁ ଓହ୍ଲେଇ ଆସୁଛନ୍ତି ଏବଂ ତାପରେ ଇମାନୁଏଲ ମାକ୍ରନ୍ ଏବଂ ତାଙ୍କ ପତ୍ନୀ ତଳକୁ ଆସନ୍ତି। ଏବଂ ସେ ସମୟର କିଛି ଦୃଶ୍ୟ ଚିତ୍ର ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି, କାରଣ ସେ ସମୟରେ ଇମାନୁଏଲ ମାକ୍ରନ୍ ହାତ ବଢ଼ାନ୍ତି ତାଙ୍କ ସ୍ତ୍ରୀଙ୍କୁ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ହାତକୁ ଧରନ୍ତି ନାହିଁ ଏବଂ ସେ ସମୟରେ ମଧ୍ୟ ଇମାନୁଏଲ କିଛିଟା ଅସହଜ ମନେ କରନ୍ତି। ଏବଂ ଏ ହେଉଛି ତାର ଚିତ୍ର। ଏବଂ ଯେତେବେଳେ କୌଣସି ଏଭଳି ଚର୍ଚ୍ଚିତ ବ୍ୟକ୍ତି ବା କୌଣସି ଦେଶର ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱଙ୍କ ସହିତ ଏଭଳି କିଛି ଘଟଣା ଘଟେ ବା ଏଭଳି କିଛି ଭିଜୁଆଲ ସାମ୍ନାକୁ ଆସେ, ସ୍ୱାଭାବିକ ଭାବରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ଏବଂ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ବର୍ତ୍ତମାନ ଇମାନୁଏଲ ମାକ୍ରନ୍ ଏବଂ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି କି ଉଭୟଙ୍କ ଭିତରେ ଏହା କିଛି ଘନିଷ୍ଠତା ସମୟର ଦୃଶ୍ୟ ବା ଅନ୍ତରଙ୍ଗ ସମୟର ଦୃଶ୍ୟ।